ଆସିବା ସମ୍ପୂର୍ଣ୍ଣ ଖବରକୁ। ଉତ୍ତରାଖଣ୍ଡରେ ନିର୍ମାଣାଧୀନ ଟନେଲ ଭୁଶୁଡ଼ିବା ଘଟଣା, ଏବେ ବି ଭଗ୍ନାବଶେଷ ତଳେ ଅଛନ୍ତି 40ରୁ ଅଧିକ ଶ୍ରମିକ। ତେବେ ଟନେଲରୁ ପ୍ରଥମ ମେସେଜ ଆସିଥିବା ସୂଚନା ରହୁଛି। ସମସ୍ତେ ସୁରକ୍ଷିତ ଥିବା କହିଛନ୍ତି ଶ୍ରମିକ ଏବଂ କାଲିଠାରୁ ଫସି ରହିଛନ୍ତି ସମସ୍ତ ଶ୍ରମିକ। ସମସ୍ତେ ସୁରକ୍ଷିତ ଅଛନ୍ତି ଏବଂ ଉଦ୍ଧାର କାର୍ଯ୍ୟରେ ଏନ୍ଡିଆର୍ଏଫ୍, ଏସ୍ଡିଆର୍ଏଫ୍, ଆଇଟିବିପି, ବିଆର୍ଓ ଯବାନମାନେ ସାମିଲ ହୋଇଛନ୍ତି। ଯବାନମାନଙ୍କ ପାଖକୁ ପାଇପ୍ ଯୋଗେ ଖାଦ୍ୟ ଓ ଅମ୍ଳଜାନ ପଠାଯାଉଛି। ଫସି ରହିଥିବା ଶ୍ରମିକଙ୍କ ମଧ୍ୟରେ କିଛି ଓଡ଼ିଆ ଶ୍ରମିକ ମଧ୍ୟ ଥିବା କୁହାଯାଉଛି। ବର୍ତ୍ତମାନ ସମସ୍ତ ଶ୍ରମିକ ସୁରକ୍ଷିତ ଅବସ୍ଥାରେ ଅଛନ୍ତି। 15 ମିଟର ରାସ୍ତା ସଫା କରାଯାଇଥିବା ବେଳେ ସୁରକ୍ଷାକର୍ମୀ ଧୀରେ ଧୀରେ ଆଗକୁ ବଢ଼ୁଥିବା ସୂଚନା ମିଳିଛି। ଆହୁରି 30ରୁ 40 ମିଟର ସଫା କରିବା ପରେ ଶ୍ରମିକଙ୍କ ପାଖକୁ ପହଞ୍ଚି ପାରିବ ବୋଲି ସେନା ପକ୍ଷରୁ ସୂଚନା ଦିଆଯାଇଛି। ସୂଚନା ଅନୁସାରେ ସିଲିଆରାରୁ ଉତ୍ତରାଖଣ୍ଡ ଉତ୍ତରକାଶୀର ଦଣ୍ଡଲ ଗାଁକୁ ସଂଯୋଗ କରିବା ପାଇଁ ଏହି ଟନେଲ ନିର୍ମାଣ କରାଯାଉଥିଲା। ଚାରଧାମ ରୋଡ ପ୍ରକଳ୍ପ ଅଧୀନରେ ଚାଲିଥିବା ନିର୍ମାଣ କାର୍ଯ୍ୟରେ ଟନେଲ ମାଧ୍ୟମରେ ଉତ୍ତରକାଶୀରୁ ଯମୁନେତ୍ରୀ ଧାମ ପର୍ଯ୍ୟନ୍ତ ଯାତ୍ରାକୁ 26 କିଲୋମିଟର ହ୍ରାସ କରାଯିବା ପାଇଁ ଲକ୍ଷ୍ୟ ରଖାଯାଇଥିଲା। ହେଲେ ଦୁର୍ଭାଗ୍ୟବଶତଃ ନିର୍ମାଣାଧୀନ ଅବସ୍ଥାରେ ଟନେଲଟି ଭୁଶୁଡ଼ି ପଡ଼ିଛି। ପୋଲିସର ସୂଚନା ଅନୁସାରେ 4.5 କିଲୋମିଟର ଲମ୍ବର ଟନେଲର 150 ମିଟର ଲମ୍ବର ଅଂଶ ଭୁଶୁଡ଼ି ପଡ଼ିଛି। ଆଉ ଏନେଇ ସୂଚନା ପାଇବା ମାତ୍ରେ ରାଜ୍ୟ ବିପର୍ଯ୍ୟୟ ପ୍ରଶମନ ବାହିନୀ ଏବଂ ପୋଲିସ ଟିମ୍ ଉଦ୍ଧାର କାର୍ଯ୍ୟ ଜାରି ରଖିଛନ୍ତି। ଖବର ଅନୁଯାୟୀ ପ୍ରାୟ 40 ଜଣ ଶ୍ରମିକ ଫସି ରହିଛନ୍ତି। ଟନେଲ ଖୋଲିବା ପାଇଁ ପ୍ରାୟ 200 ମିଟର ସ୍ଲାବ ସଫା କରିବାକୁ ପଡ଼ିବ।
ये पता चला कि जो मलबा, जो पैच है मलबे का, वो लगभग 60 मीटर का है। उसमें से जैसे हम मलबा हटा रहे हैं तो ऊपर से मलबा अभी भी गिर रहा है, तो धीरे धीरे हम आगे बढ़ रहे हैं। हमने लगभग अभी तक 15 से 20 मीटर एक्सकेवेट कर लिया है और अभी 30-35 मीटर्स आगे जाना बाकी है। देखिए, वैसे सभी लोग सुरक्षित हैं, हमारी उनसे बात हो गई है। हमने उनको ड्राई राशन के पैकेट्स भी भिजवाए हैं पाइपलाइन के थ्रू, ऑक्सीजन और पानी भी जा रहा है। वो ये कितना समय लगेगा ये तो कहना थोड़ा डिफिकल्ट होगा, टेक्निकल टीम ज़्यादा बता पाएगी, लेकिन इतना है कि इसमें अभी समय लगने वाला है थोड़ा।
जी सर, वहाँ पर कार्य बड़ी स्पीड से हो रहा है सर। काफ़ी लोग मेहनत कर रहे हैं, कंपनी जो है बराबर जो है वर्क कर रही है, कल से लगी हुई है। शासन प्रशासन भी बिल्कुल कल से जो है हमारे साथ खड़ा है और पूरे कंपनी का स्टाफ बिल्कुल जी जान से यहाँ पर हैं। और अभी मैं अंदर गया था तो मैं जो है वहाँ पर जब देखा तो वहाँ से हम लोग वो लोग बात कर रहे थे सेफ्टी वाले, तो वो लोग कह रहे हैं कि उनकी आवाज़ें हम तक पहुंची। वो कह रहे हैं कि आप जो खाद्य सामग्री आप भेज रहे थे उसे न भेजें, अब हवा भेजें। यहाँ पर इतनी ज़्यादा गर्मी हो गई कि हम लोगों को जो है बहुत ज़्यादा गर्म हो गया है। और उसके बाद उन्होंने ये भी कहा है कि हमारी साइड से टूट रहा है। तो वर्तमान में जहाँ पर जो है हमारा कार्य रेस्क्यू चल रहा है बाहर से, वह है 205 मीटर पे और वो लोग जो है एक 270 मीटर पर है अंदर। वो कह रहे हैं कि हम 270 पर अंदर हैं और ये लगाओ कि 50-60 मीटर अभी भी बाकी है खोदने के लिए। अब देखते हैं इसमें कितना समय लगता है। भगवान चाहे वो सारे लोग सुरक्षित हों, यही हम लोग शुभकामनाएं करते हैं।
अंदर की सर अभी सर मकिंग चल रहा है, एक्सकेवेटर और लोडर से मकिंग चल रहा है, हाईवा से निकालते जा रहा है और बाकी सर वो निकाल रहा है और वो माल गिर रहा है। अभी पता नहीं लगाया जा सकता है कि कितना वो माल गिरा है। अंदाज़ा लगाया जा सकता है कि 30-35 मीटर के लमसम वो टनल गिरने का अंदाज़ा है सर। और ये प्रोसेस सुबह करीब 5:30 बजे के लमसम ये घटना हुआ है सर।
ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ଏବଂ ଅପଡେଟ୍ ଜାଣିବା ଆମ ସହିତ ରହିଛନ୍ତି ନ୍ୟୁଜ୍ 18 ଓଡ଼ିଆ ପ୍ରତିନିଧି ବିକ୍ରମ କେଶରୀ ପରିଜା ରହିଛନ୍ତି। ବିକ୍ରମ, ବର୍ତ୍ତମାନ ଅପଡେଟ୍ କ'ଣ ଆସୁଛି? ସୁରକ୍ଷା ପାଇଁ ଯେଉଁମାନେ ଆଗକୁ ବଢୁଥିଲେ ଏବଂ ଯେଉଁ ଉଦ୍ଧାରକାରୀ ଦଳ ଆଗକୁ ବଢୁଥିଲେ ସେମାନେ କେତେ ପର୍ଯ୍ୟନ୍ତ ପହଞ୍ଚିଲେଣି, ଆଉ କେତେ ସମୟ ଲାଗିବ ଯେଉଁ ଶ୍ରମିକମାନେ ଫସି ରହିଛନ୍ତି?
ଦେଖନ୍ତୁ, ଯାହା ବର୍ତ୍ତମାନ ଖବର ଆସୁଛି, ସେମାନଙ୍କ ପାଖରେ ସମସ୍ତ ସୂଚନା ମିଳିସାରିଛି ଏବଂ ସେମାନେ ଭିତରୁ, ଟନେଲ ଭିତରୁ ଯୋଉ ଶ୍ରମିକମାନେ ଫଶିଛନ୍ତି, ସେମାନେ ଟନେଲ ଭିତରୁ ସୂଚନା ଦେଇଛନ୍ତି ଯେ ଆମେମାନେ ସୁରକ୍ଷିତ ଅଛୁ ଏବଂ ଆମ ପାଖକୁ ଅଧିକରୁ ଅଧିକ ଅକ୍ସିଜେନ ପଠାନ୍ତୁ, ଖାଦ୍ୟ ପାଣି ଏସବୁ ପର କଥା। ଯଦିଓ ତାଙ୍କୁ ପାଇପ୍ ଯୋଗେ ପାଣି ଯୋଗାଇ ଦିଆଯାଇଛି ଏବଂ ଯଦିଓ ତାଙ୍କୁ ଅକ୍ସିଜେନ ଦିଆଯାଉଛି, କିନ୍ତୁ ଏହା ସତ୍ତ୍ୱେ ସେମାନେ ସୂଚନା ଦେଇଛନ୍ତି, ପ୍ରଥମ ଥର ପାଇଁ ଭିତରୁ ଖବର ଆସିଛି ଯେ ଆମେମାନେ ଭିତରେ ସୁରକ୍ଷିତ ଅଛୁ। ଇଏ ହଉଛି ସବୁଠାରୁ ବଡ ଉପଲବ୍ଧି। ଏବଂ ଦ୍ୱିତୀୟ କଥା ଯାହା ଜଣାପଡୁଛି ଯେ ବର୍ତ୍ତମାନ ବି ଗତକାଲି ଠାରୁ ଟନେଲ ଭୁଶୁଡ଼ିବା ପରଠାରୁ ଡେବ୍ରିଜ ବା ଯୋଉ ଅବଶେଷାଂଶ ଭୁଶୁଡ଼ି ପଡିଛି ତାକୁ ବାହାର କରିବା କାମ ଜାରି ରହିଛି। ଏବେ ବି ବଡ ବଡ ମେସିନ ସହାୟତାରେ ସେଇ ସବୁକୁ ବାହାରକୁ ବାହାର କରାଯାଉଛି। ଖୋଲିକିରି ଯେତିକ ଯୋଉ କଂକ୍ରିଟ ଗୁଡିକ ବା ପଥର ଅଂଶ ଯୋଉଗୁଡାକ ପଡି ରହିଛି ତାକୁ ଖୋଳାଯାଉଛି ଏବଂ ଧୀରେ ଧୀରେ ସେ ସବୁ ବାହାର କଲା ପରେ ଶ୍ରମିକମାନଙ୍କୁ ଉଦ୍ଧାର କରାଯିବ। ତୃତୀୟ କଥା ହଉଛି, ବର୍ତ୍ତମାନ ଯୋଉ ଶ୍ରମିକମାନେ ଫସିଛନ୍ତି ସେମାନଙ୍କର ପରିଚୟ ବି ମିଳିବାରେ ଲାଗିଛି ଏବଂ ଯାହା ସୂଚନା ମିଳୁଛି 8ଟି ରାଜ୍ୟର ବିଭିନ୍ନ ଶ୍ରମିକ ଫସି ରହିଛନ୍ତି। ସେମାନଙ୍କ ଭିତରେ କିଛି ଓଡ଼ିଆ ମଧ୍ୟ ଅଛନ୍ତି ଏବଂ ସେମାନଙ୍କର ଯୋଉ ଠିକଣା ରହିଛି ସେ ଠିକଣା ସମ୍ପର୍କରେ ସଂଗ୍ରହ କରାଯାଉଛି। ତେବେ ବଡ କଥା ହଉଛି ଏମାନଙ୍କୁ କିଭଳି ଭାବରେ ସୁରକ୍ଷିତ ବାହାରକୁ ବାହାର କରାଯିବ ସେ ନେଇ ବର୍ତ୍ତମାନ ଉଦ୍ଧାର କାର୍ଯ୍ୟ ଜାରି ରହିଛି। ଏନଡିଆରଏଫ, ଏସଡିଆରଏଫ, ବିଆରଓ ଯବାନ, ଆଇଟିବିପିର ଯବାନ ଏମାନେ ସମସ୍ତେ ଲାଗିଛନ୍ତି କାମରେ। ସ୍ଥାନୀୟ ପ୍ରଶାସନ ମଧ୍ୟ ସେଠି ଗତକାଲିଠାରୁ ପୁରା ଡେରା ପକେଇଛି। ବଡ ବଡ ଯନ୍ତ୍ର ଲଗାଯାଇ ପଥର ଗୁଡିକୁ ଫଟା ଯାଉଛି, ବଡ ବଡ ଯନ୍ତ୍ର ଲଗାଇ ସେଗୁଡ଼ିକୁ ବାହାର କରାଯାଉଛି।
ତେବେ ଆଉ କେତେ ସମୟ ପାଖାପାଖି ଯଦି ଆମେ ଦେଖିବା, ପାଖାପାଖି ଯେତିକି ସମୟ ଧରି ବର୍ତ୍ତମାନ ସୁଦ୍ଧା ଏଇ ରେସ୍କ୍ୟୁ ଅପରେସନ ଚାଲିଛି, ଏଇ ରେସ୍କ୍ୟୁ ଅପରେସନ ଭିତରେ କିଛି ଜଣାପଡ଼ିଲାଣି, କିଛି ସୁରାକ ମିଳିଲାଣି ଯେ ପ୍ରକୃତରେ କାରଣ କ'ଣ ରହିଥିଲା, କେଉଁ କାରଣବଶତଃ ଏ ଟନେଲର ଯେଉଁ ଅଂଶ ଗୁଡ଼ିକ ଭୁଶୁଡ଼ି ପଡ଼ିଛି, କ'ଣ କାରଣ ରହିଥାଇପାରେ?
ଦେଖନ୍ତୁ, ଯାହା ଜଣାପଡୁଛି ଏଇ ଯୋଉ ଟନେଲଟିର କାମ ମାନେ ଚାଲିଥିବା ବେଳେ ହଠାତ୍ କୌଣସି କାରଣରୁ ମଝି ଅଂଶରେ, ମାନେ ଟନେଲର ଆରମ୍ଭର ପାଖାପାଖି 300 ମିଟର ପରେ ଏଇ ଟନେଲର ଅନେକ ଅଂଶ ଭୁଶୁଡି ପଡିଥିଲା ଏବଂ କୁହାଯାଉଛି ଯାହା ପାଖାପାଖି 1.5 ଯାହାକୁ ସଫା କରାଗଲା ପରେ ହିଁ ଯୋଉମାନେ ଫସି ରହିଛନ୍ତି ସେମାନଙ୍କୁ ଉଦ୍ଧାର କରାଯିବ।
ନିଶ୍ଚିତ ଭାବରେ ବିକ୍ରମ, ଆଉ ଗୋଟେ କଥା ଜାଣିବା, ଯେଉଁ ଓଡ଼ିଆମାନେ ଫସି ରହିଛନ୍ତି ପାଖାପାଖି କେତେ ଓଡ଼ିଆ ଅଛନ୍ତି କିଛି ଅନୁମାନ କରାଗଲାଣି? କେଉଁ ଜିଲ୍ଲାରୁ ଯାଇଥିଲେ ସେମାନେ ସେ ସମ୍ପର୍କରେ କିଛି ଜଣାପଡ଼ିଲାଣି?
ଦେଖନ୍ତୁ, ଯାହା ଜଣାପଡୁଛି 8ଟି ରାଜ୍ୟର 40ରୁ ଅଧିକ ଶ୍ରମିକ ତା ଭିତରେ ଅଛନ୍ତି। ସେମାନଙ୍କ ତାଲିକା ମଧ୍ୟ ଜାରି କରାଯାଇଛି, କିନ୍ତୁ କୋଉ ରାଜ୍ୟର କେତେ ଶ୍ରମିକ ଅଛନ୍ତି, ସେମାନଙ୍କ ଘର କେଉଁଠି, ସେ ସମ୍ପର୍କରେ ବର୍ତ୍ତମାନ ପ୍ରଶାସନ ପକ୍ଷରୁ ସୂଚନା ଜାରି କରାଯାଇଛି। ଆଉ କିଛି ସମୟ ପରେ ସେ ତଥ୍ୟ ଆସିଯିବ। ଏବଂ ସବୁଠାରୁ ବଡ କଥା ହଉଛି ଏଇ ଯୋଉ ଶ୍ରମିକମାନେ ଅଛନ୍ତି ଏ ସମସ୍ତଙ୍କୁ ଉଦ୍ଧାର କରିବା ଲାଗି ବର୍ତ୍ତମାନ ପ୍ରଶାସନ ଉଦ୍ୟମ ଆରମ୍ଭ କରିଛି। ବଡ ବଡ ମେସିନ ଆପଣ ଦେଖିପାରୁଛନ୍ତି ଟେଲିଭିଜନ ସ୍କ୍ରିନରେ କିଭଳି ଭାବରେ ବଡ ବଡ ମେସିନ ଦ୍ୱାରା ବଡ ପଥର ଖଣ୍ଡ
ବିକ୍ରମ, ଆଉ ଗୋଟେ କଥା ମଧ୍ୟ ଜାଣିବା ପାଇଁ ଚାହିଁବୁ, ଏଇ ରେସ୍କ୍ୟୁ ଅପରେସନରେ ଯେଉଁ ଉଦ୍ଧାରକାରୀ ଦଳ ରହିଛନ୍ତି, ଆଇଟିବିପିର ଯବାନ ରହିଛନ୍ତି, ଏସଡିଆରଏଫ, ଏନଡିଆରଏଫ, ଡିଆରଓ ଯବାନ ରହିଛନ୍ତି, ସେମାନଙ୍କର କ'ଣ କହିବା କଥା, ସବୁଠାରୁ ବଡ଼ ଚ୍ୟାଲେଞ୍ଜ କ'ଣ ଏଇ ରେସ୍କ୍ୟୁ ଅପରେସନରେ?
ଦେଖନ୍ତୁ, ସବୁଠାରୁ ବଡ ଚ୍ୟାଲେଞ୍ଜ ହଉଛି ଖାଇବା କି ପାଣି ପହଞ୍ଚେଇବା ନୁହେଁ, ବର୍ତ୍ତମାନ ଅକ୍ସିଜେନ ସପ୍ଲାଇକୁ ବଜାୟ ରଖିବା ହେଉଛି ସବୁଠୁ ବଡ ଚ୍ୟାଲେଞ୍ଜ। ଏବଂ ଦ୍ୱିତୀୟ ଚ୍ୟାଲେଞ୍ଜ ହଉଛି ଯେତେବେଳେ ଏଇ ଡେବ୍ରିସ୍ ଗୁଡିକୁ ସଫା କରାଯାଉଛି ସେତେବେଳେ ଉପର ଥିବା ଅଂଶ ଯୋଉ ରହିଛି ତାହା ଦୁର୍ବଳ ସ୍ଥିତିରେ ରହିଛି, ତାହା ଅଧିକ ଭୁଶୁଡି ପଡିବ କି ଏହି ଆଶଙ୍କାରେ ସେମାନେ ହଠାତ୍ ସବୁକୁ ଭାଙ୍ଗି ଦେଇକରି ବା ସବୁକୁ ବାହାର କରି ଆଣିବା ସପକ୍ଷରେ ନାହାନ୍ତି। ଅଳ୍ପ ଅଳ୍ପ ବାହାର କରି ଉପର ଯୋଉ ସୁରକ୍ଷିତ ରହିଛି ସେ ସୁରକ୍ଷିତ ରଖିକି ଉପର ଅଂଶକୁ କିଭଳି ଭାବରେ ଆଗକୁ ବଢିବେ ସେଇଟା ହଉଛି ସବୁଠାରୁ ବଡ ଚ୍ୟାଲେଞ୍ଜ। କାରଣ ଯୋଉ ଭିଜୁଆଲ ଆମେ ଦେଖୁଛେ ଯେ ଉପର ଅଂଶରେ ଯୋଉ କଂକ୍ରିଟ ଦିଆଯାଇଥିଲା ସେ ଅଂଶ ଭୁଶୁଡି ପଡିଛି। ତେଣୁ କରିକି ଯଦି ହଠାତ୍ ସବୁ ଡେବ୍ରିସକୁ ବାହାର କରି ନେଇ ଆସେ ତାହେଲେ ହୁଏତ ଯଦି ଟନେଲ ଭୁଶୁଡି ପଡିଲା ତାହେଲେ ଭିତରୁ ସେମାନଙ୍କୁ ଆଣିବା ଆହୁରି ମୁସ୍କିଲ ହେଇପଡିବ। ସେଥିଲାଗି ବର୍ତ୍ତମାନ ଏମାନେ ଏଇଆ ଉଦ୍ୟମ କରୁଛନ୍ତି ଯେ ଧୀରେ ଧୀରେ ଅଳ୍ପ ଅଳ୍ପ ଡେବ୍ରିସ୍ ସଫା କରି ଯୋଉ ଅଂଶ ଗୁଡିକ ଉପରେ ରହିଛି ତାକୁ ସେଇଭଳି
ଏସଡିଆରଏଫ ଏବଂ ଯବାନ ମାନେ, ବିଆରଓ ଯବାନ ମାନେ ଘଟଣାସ୍ଥଳରେ ଉପସ୍ଥିତ ରହିଛନ୍ତି ଏବଂ ରେସ୍କ୍ୟୁ ଅପରେସନକୁ ଜୋରଦାର କରାଯାଉଛି। ବିଆରଓ ଯବାନଙ୍କ କହିବା କଥା ଯେ ରେସ୍କ୍ୟୁ ଅପରେସନରେ ସବୁଠାରୁ ବଡ଼ ଚ୍ୟାଲେଞ୍ଜ ହେଉଛି ଯେଉଁ ଶ୍ରମିକମାନେ ଫସି ରହିଛନ୍ତି ସେମାନଙ୍କ ପାଖକୁ ଅକ୍ସିଜେନ କିଭଳି ପହଞ୍ଚାଯିବ, ତାହା ହିଁ ସବୁଠାରୁ ବଡ଼ ଚ୍ୟାଲେଞ୍ଜ ଏଠି ରହିଛି। ତେଣୁ ଯେଉଁ ଶ୍ରମିକମାନେ ଫସି ରହିଛନ୍ତି ସେମାନଙ୍କୁ ପାଇପ୍ ଯୋଗେ ଖାଦ୍ୟ ଏବଂ ପାନୀୟ ବା ଶୁଖିଲା ଖାଦ୍ୟ ଏବଂ ପାନୀୟ ପହଞ୍ଚାଯାଇଛି। କିନ୍ତୁ ଯେଉଁ ଶ୍ରମିକମାନେ ଫସି ରହିଛନ୍ତି ସେମାନେ ବାହାରକୁ ମେସେଜ ଦେଇଛନ୍ତି ଯେ ସମସ୍ତେ ସୁରକ୍ଷିତ ଅବସ୍ଥାରେ ଅଛନ୍ତି ଏବଂ ତାଙ୍କ ପାଖକୁ ବର୍ତ୍ତମାନ ଅକ୍ସିଜେନ ପହଞ୍ଚାଇବା ପାଇଁ ସେମାନେ ନିବେଦନ କରିଛନ୍ତି। ଖାଦ୍ୟ ପାନୀୟ ପହଞ୍ଚା ଯାଉଛି ତାହା ତ ଭଲ, କିନ୍ତୁ ଅକ୍ସିଜେନର ଆବଶ୍ୟକତା ସେଠି ଅଧିକ ରହିଛି। ବହୁତ ମାତ୍ରାରେ ଗରମ ହେଉଛି, ତେଣୁ ଯେଉଁ 40 ଜଣ ଶ୍ରମିକ ସେଠାରେ ରହିଛନ୍ତି ସେମାନଙ୍କ ପାଖକୁ ଅକ୍ସିଜେନ ପହଞ୍ଚାଇବା ପାଇଁ ସବୁଠାରୁ ବଡ଼ ଚ୍ୟାଲେଞ୍ଜ ରହିଛି ବର୍ତ୍ତମାନ ଉଦ୍ଧାରକାରୀ ଦଳ ପାଇଁ ଏବଂ ଉଦ୍ଧାରକାରୀ ଦଳ ମଧ୍ୟ ସେହି ଦିଗରେ କାମ କରୁଛି। ପାଖାପାଖି 100 ମିଟରରୁ ଅଧିକ ଅଂଶ ଏଠି ଟନେଲ ଭିତରେ ଖସି ପଡ଼ିଥିବା ସୂଚନା ରହୁଛି।
ବର୍ତ୍ତମାନ ଏକ ବଡ଼ ଖବର ଆସି ପହଞ୍ଚୁଛି। ଉତ୍ତରାଖଣ୍ଡ ଟନେଲ ଟ୍ରାଜେଡି ଘଟଣାରେ ଫସିଥିବା 40 ଶ୍ରମିକଙ୍କ ମଧ୍ୟରେ 5 ଜଣ ଓଡ଼ିଆ ରହିଛନ୍ତି। ଫସିଥିବା ଓଡ଼ିଆ ଶ୍ରମିକଙ୍କର ପରିଚୟ ଯଦି ଆମେ ଦେଖିବା ମିଳିଛି, ଏଠି ଶଙ୍କର୍ଷଣପୁରର ତପନ ମଣ୍ଡଳ ରହିଛନ୍ତି, ସେହିପରି ନବରଙ୍ଗପୁରର ଭଗବାନ ଭତ୍ରା ରହିଛନ୍ତି, ମୟୂରଭଞ୍ଜର ବିଶ୍ୱେଶ୍ୱର ନାୟକ ରହିଛନ୍ତି, କୁଲଡିହାର ରାଜୁ ନାୟକ ଏବଂ ବଡ଼କୁଦାର ଧୀରେନ ବୋଲି ରହିଥିବା ବୋଲି ଜଣାପଡ଼ିଛି। ପୁଣି ଥରେ କହି ରଖୁଛୁ, ଯେଉଁ ବଡ଼ ଖବର ଆସି ପହଞ୍ଚିଛି, ଉତ୍ତରାଖଣ୍ଡର ଟନେଲ ଟ୍ରାଜେଡି ଘଟଣାରେ ଫସିଥିବା 40 ଶ୍ରମିକଙ୍କ ମଧ୍ୟରେ 5 ଜଣ ଓଡ଼ିଆ ଶ୍ରମିକ ମଧ୍ୟ ରହିଛନ୍ତି, ଯେଉଁମାନେ ଏବେ ବି ଏ ଟନେଲ ଭିତରେ ଫସି ରହିଛନ୍ତି। ଫସିଥିବା 5 ଜଣ ଓଡ଼ିଆ ଶ୍ରମିକଙ୍କର ପରିଚୟ ମଧ୍ୟ ଜଣାପଡ଼ିଛି। ଫସିଥିବା 5 ଜଣ ଓଡ଼ିଆ ଶ୍ରମିକ ହେଉଛନ୍ତି ଶଙ୍କର୍ଷଣପୁରର ତପନ ମଣ୍ଡଳ, ନବରଙ୍ଗପୁରର ଭଗବାନ ଭତ୍ରା, ମୟୂରଭଞ୍ଜର ବିଶ୍ୱେଶ୍ୱର ନାୟକ ଏବଂ କୁଲଡିହାର ରାଜୁ ନାୟକ ଏବଂ ବଡ଼କୁଦାର ଧୀରେନ। ଏ 5 ଜଣ ଓଡ଼ିଆ ମଧ୍ୟ ଯେଉଁ 40 ଜଣ ଶ୍ରମିକ ଫଶିଛନ୍ତି ସେମାନଙ୍କ ଭିତରେ ରହିଥିବା ସୂଚନା ରହୁଛି ଏବଂ ସମସ୍ତେ ଟନେଲ ଭିତରେ ଫସି ରହିଥିବାରୁ ସମସ୍ତଙ୍କୁ ଉଦ୍ଧାର କରିବା ପାଇଁ 4ଟି ବାହିନୀ ରହିଛନ୍ତି। ଏସ୍ଡିଆର୍ଏଫ୍, ଏନ୍ଡିଆର୍ଏଫ୍ ଏବଂ ଆଇଟିବିପି ଏବଂ ବିଆର୍ଓ ଯବାନମାନେ ଦିନରାତି ପରିଶ୍ରମ କରି ଯୁଦ୍ଧକାଳୀନ ଭିତରେ ରେସ୍କ୍ୟୁ ଅପରେସନକୁ ଆଗକୁ ବଢ଼ାଉଛନ୍ତି। ପାଖାପାଖି 100 ମିଟରରୁ ଅଧିକ ଟନେଲ ଭିତରେ ଖସି ପଡ଼ିଥିବା ବା ଭୁଶୁଡ଼ି ପଡ଼ିଥିବା ସୂଚନା ରହୁଛି। ପାଖାପାଖି ଆହୁରି ସମୟ ଲାଗିଯିବ, କିନ୍ତୁ ଯେଉଁ ଯବାନମାନେ ରହିଛନ୍ତି, କିଛି ସମୟ ପୂର୍ବରୁ ଖବର ମଧ୍ୟ ଆସି ପହଞ୍ଚୁଥିଲା ଯେ ସମସ୍ତ ଯବାନ, ଯେଉଁ 40 ଜଣ ଯବାନ ରହିଛନ୍ତି, ସମସ୍ତେ ସୁରକ୍ଷିତ ରହିଛନ୍ତି। ବର୍ତ୍ତମାନ ଯାହା ବଡ଼ ଖବର ଆସି ପହଞ୍ଚୁଛି ଯେ ଯେଉଁ 40 ଜଣ ଶ୍ରମିକ ଫସି ରହିଛନ୍ତି ସେମାନଙ୍କ ଭିତରୁ 5 ଜଣ ଓଡ଼ିଆ ଶ୍ରମିକ ରହିଛନ୍ତି। ଏ 5 ଜଣ ଓଡ଼ିଆ ଶ୍ରମିକ ସେ ଟନେଲ ଭିତରେ ଫସି ରହିଥିବା ସୂଚନା ରହୁଛି। ଫସିଥିବା 5 ଜଣ ଓଡ଼ିଆ ଶ୍ରମିକଙ୍କର ପରିଚୟ ମଧ୍ୟ ଜଣାପଡ଼ିସାରିଛି ଏବଂ ସେମାନେ କେଉଁ ଜିଲ୍ଲାରୁ ରହିଥିଲେ ସେ ସମ୍ପର୍କରେ ମଧ୍ୟ ଜଣାପଡ଼ୁଛି। ଶଙ୍କର୍ଷଣପୁରର ତପନ ମଣ୍ଡଳ ରହିଛନ୍ତି, ନବରଙ୍ଗପୁରର ଭଗବାନ ଭତ୍ରା ରହିଛନ୍ତି, ମୟୂରଭଞ୍ଜର ବିଶ୍ୱେଶ୍ୱର ନାୟକ ରହିଛନ୍ତି, ସେହିପରି କୁଲଡିହାର ରାଜୁ ନାୟକ ରହିଛନ୍ତି ଏବଂ ବଡ଼କୁଦାର ଧୀରେନ ରହିଛନ୍ତି। ଏହି 5 ଜଣ ଶ୍ରମିକ, ଯେଉଁ 40 ଜଣ ଶ୍ରମିକ ଉତ୍ତରାଖଣ୍ଡର ଟନେଲ ଟ୍ରାଜେଡି ଘଟଣାରେ ଏବେ ବି ଫସି ରହିଛନ୍ତି, ସେ 40 ଜଣ ଶ୍ରମିକଙ୍କ ଭିତରେ 5 ଜଣ ଓଡ଼ିଆ ରହିଛନ୍ତି। ଯାହା ବର୍ତ୍ତମାନ ବଡ଼ ଖବର ଆସି ପହଞ୍ଚୁଛି। ବର୍ତ୍ତମାନ ଉତ୍ତରାଖଣ୍ଡରେ ଯେଉଁ ଟନେଲ ଟ୍ରାଜେଡି ଘଟିଛି, ସେହି ଟନେଲ ଟ୍ରାଜେଡି ଭିତରେ ଯେଉଁ 40 ଜଣ ଶ୍ରମିକ ବର୍ତ୍ତମାନ ଜୀବନ ସହିତ ସଂଘର୍ଷ କରୁଛନ୍ତି, ସେହି 40 ଜଣ ଶ୍ରମିକଙ୍କ ଭିତରେ 5 ଜଣ ଓଡ଼ିଆ ଶ୍ରମିକ ମଧ୍ୟ ରହିଛନ୍ତି। ବର୍ତ୍ତମାନ ଏଇ 5 ଜଣ ଓଡ଼ିଆ ଶ୍ରମିକଙ୍କର ପରିଚୟ ମଧ୍ୟ ସାମ୍ନାକୁ ଆସିଯାଇଛି। ଶଙ୍କର୍ଷଣପୁରର ତପନ ମଣ୍ଡଳ ରହିଛନ୍ତି, ନବରଙ୍ଗପୁରର ଭଗବାନ ଭତ୍ରା ରହିଛନ୍ତି, ମୟୂରଭଞ୍ଜର ବିଶ୍ୱେଶ୍ୱର ନାୟକ ରହିଛନ୍ତି, କୁଲଡିହାର ରାଜୁ ନାୟକ ରହିଛନ୍ତି ଏବଂ ବଡ଼କୁଦାର ଧୀରେନ ରହିଛନ୍ତି। ସମସ୍ତ ଶ୍ରମିକମାନଙ୍କୁ ସୁରକ୍ଷିତ ଭାବରେ ଉଦ୍ଧାର କରିବା ପାଇଁ ବର୍ତ୍ତମାନ ଜୋରଦାର ଅପରେସନ ଚାଲିଛି। ଯୁଦ୍ଧକାଳୀନ ଭିତ୍ତିରେ 4ଟି ବାହିନୀ ଏନ୍ଡିଆର୍ଏଫ୍, ଏସ୍ଡିଆର୍ଏଫ୍, ଆଇଟିବିପି ଏବଂ ବିଆର୍ଓ ଯବାନମାନେ ଲଗାତାର ଭାବରେ ଉଦ୍ୟମ ଜାରି ରଖିଛନ୍ତି ଏବଂ ଫସି ରହିଥିବା 40 ଶ୍ରମିକଙ୍କୁ ଉଦ୍ଧାର କରିବା ପାଇଁ ବର୍ତ୍ତମାନ ଜୋରସୋର ଉଦ୍ୟମ ଚାଲିଛି। ପାଖାପାଖି ଟନେଲ ଭିତରେ 100ରୁ 150 ଫୁଟ ପର୍ଯ୍ୟନ୍ତ ଦବି ଯାଇଥିବା ବା ଧସି ପଡ଼ିଥିବା ସୂଚନା ରହୁଛି ଏବଂ ଯେଉଁ ଲୋକମାନେ ବର୍ତ୍ତମାନ ସୁଦ୍ଧା ଫସି ରହିଛନ୍ତି, ଯେଉଁ ଶ୍ରମିକମାନେ ଫସି ରହିଛନ୍ତି, ସେମାନେ ସୁରକ୍ଷିତ ଭାବରେ ଥିବା ନେଇ ମଧ୍ୟ ଟନେଲ ଭିତରୁ ମେସେଜ ମଧ୍ୟ ଦେଇଛନ୍ତି। ତେଣୁ ଯେଉଁ ରେସ୍କ୍ୟୁ ଟିମ୍ ରହିଛନ୍ତି ସେମାନେ ଟିକେ ଆଶ୍ୱସ୍ତି ପାଇଛନ୍ତି ଯେ ସମସ୍ତେ ଯବାନ ଗୁଡ଼ିକ, କ୍ଷମା କରିବେ, ସମସ୍ତ ଯବାନ ଆଇଟିବିପିର, ଏନ୍ଡିଆର୍ଏଫ୍ର ଏବଂ ଏସ୍ଡିଆର୍ଏଫ୍ର ଯବାନମାନେ ବର୍ତ୍ତମାନ ଆହୁରି ଜୋରଦାର ଉଦ୍ୟମ ଆରମ୍ଭ କରିଦେଇଛନ୍ତି ଏ ରେସ୍କ୍ୟୁ ଅପରେସନକୁ ଆଗକୁ ବଢ଼ାଇବା ପାଇଁ। ଏ ସମ୍ପର୍କରେ ଆହୁରି ଅଧିକ ଆଲୋଚନା କରିବା, କେତେ ଚ୍ୟାଲେଞ୍ଜିଂ ରହୁଛି ଏହି ରେସ୍କ୍ୟୁ ଅପରେସନ। ଶ୍ରୀଯୁକ୍ତ ପ୍ରଭାସ ମିଶ୍ର ରହିଛନ୍ତି ଅବସରପ୍ରାପ୍ତ ଏଡିଜି ବିଏସ୍ଏଫ୍ରୁ। ଶ୍ରୀଯୁକ୍ତ ମିଶ୍ର, ଆପଣଙ୍କୁ ସ୍ୱାଗତ କରୁଛି ନ୍ୟୁଜ୍ 18 ଓଡ଼ିଆକୁ। ଯେଉଁଭଳି ଭାବରେ ଟନେଲ ଭିତରେ 40 ଜଣ ଶ୍ରମିକ ଏବେ ବି ଫସି ରହିଛନ୍ତି, ସବୁଠାରୁ ଚିନ୍ତାମୁକ୍ତ ଖବର ହେଉଛି ଏବଂ ଯେ ଯେଉଁ 40 ଜଣ ଯବାନ ରହିଛନ୍ତି ସେମାନେ ବାହାରକୁ ମେସେଜ ପଠାଇଛନ୍ତି ଯେ ସମସ୍ତେ ସୁରକ୍ଷିତ ଅଛନ୍ତି, ଏଥିରୁ ଟିକିଏ ଚିନ୍ତା କମୁଛି। କିନ୍ତୁ ଏବେ ବି ଆହୁରି ବଡ଼ ବିପଦ ରହିଛି, କାରଣ ସମସ୍ତେ ଏବେ ବି ଟନେଲ ଭିତରେ ଫସି ରହିଛନ୍ତି। ସେମାନଙ୍କୁ ଉଦ୍ଧାର କରିବା ପାଇଁ ସବୁଠାରୁ ବଡ଼ ଚ୍ୟାଲେଞ୍ଜିଂ କ'ଣ ହେବ ଆପଣଙ୍କୁ ଲାଗୁଛି ଶ୍ରୀଯୁକ୍ତ ମିଶ୍ର? ଶ୍ରୀଯୁକ୍ତ ମିଶ୍ର, ଆପଣ ଶୁଣିପାରୁଛନ୍ତି? ଟନେଲରେ ଫସି ରହିଥିବା ଯେଉଁ 40 ଜଣ ଯବାନ ରହିଛନ୍ତି ସେମାନଙ୍କୁ ରେସ୍କ୍ୟୁ କରିବା ପାଇଁ ସବୁଠାରୁ ବଡ଼ ଚ୍ୟାଲେଞ୍ଜିଂ କ'ଣ ହେବ?
ଆପଣ ଦେଖନ୍ତୁ, ଚ୍ୟାଲେଞ୍ଜ ଏ ଯୋଉ 40 ଜଣ ଶ୍ରମିକ ଆମର ଫସି ରହିଛନ୍ତି, ଯୋଉଥିରେ ଆମର 5 ଜଣ ଓଡ଼ିଆ ମଧ୍ୟ ଅଛନ୍ତି, ତା ଛଡା ବେଙ୍ଗଲ, ୟୁପି, ବିହାର ଏଥିରେ ମଧ୍ୟ ଶ୍ରମିକ ଅଛନ୍ତି। ଚ୍ୟାଲେଞ୍ଜ ହଉଛି କି ନମ୍ବର 1 ହେଲା ଅକ୍ସିଜେନ, ନମ୍ବର 2 ହେଲା ପାଣି, ନମ୍ବର 3 ହେଲା ତାଙ୍କର Psychological pressure. Number 4 ହେଲା ତାଙ୍କର ମୋରାଲ ଅପ୍ ରଖିବା। ନମ୍ବର 5 ହେଲା SDRF, NDRF ଆଉ BRO କେତେ କ୍ୱିକଲି ସେମାନଙ୍କୁ ଏଭାକୁଏଟ କରିପାରିବେ। ତେଣୁ ଏ ସବୁ ଗୁଡ଼ିକର ଆକ୍ସନ ବର୍ତ୍ତମାନ ତା ଉପରେ ମୁଁ କହିବାକୁ ଯାଉଛି କି ଏଇ ଟାଇପର ଟନେଲ ଇନସିଡେଣ୍ଟ ଆଗରୁ ମଧ୍ୟ ଉତ୍ତରାଞ୍ଚଳରେ ହେଇଥିଲା, କିନ୍ତୁ ଏ ଉତ୍ତରକାଶୀରେ ଯୋଉ ଇନସିଡେଣ୍ଟ ହେଲା, ଏକ ତ ଭୀଷଣ ବର୍ଷା ଚାଲିଛି, ତାପରେ ଯୋଉ ଟନେଲ ହେଇଥିଲା, ଟନେଲର ମାଟି ପୁରା କି ପୁରା ଓଦା।
ଆଜ୍ଞା।
ଏ ଟନେଲ ଯେ ନୂଆ ତିଆରି ହଉଛି ଇଣ୍ଡିଆରେ ତା ନୁହେଁ, ଆମର ୟାଠୁ ବଡ ବଡ ଟନେଲ ଆପଣ ଦେଖନ୍ତୁ, ଅଟଳ ଟନେଲ ବି ଏତେ ଲମ୍ବା ଟନେଲ ଆମର ହେଇଛି, ଆପଣ ଜୋଜିଲା ଟନେଲ ଦେଖନ୍ତୁ କେତେ ବଡ ହେଇକିରି ଓପନ ହେଇଛି। କିନ୍ତୁ ଏ ଟନେଲରେ ଯାହା ହେଇଥିଲା, ଏ ଟନେଲ ତିଆରି ହେଲା ବେଳେ ଇଏ ନିକି ଅଟଳ ଟନେଲ ଦେଖିବ ତିଆରି, ତାର ଯଦି ମାଟି ଅତଡା ଖସିବନି, କାରଣ ତା ଉପରେ ଯୋଉ ମେଟାଲ ଦିଆହେଇଛି ସେ ବହୁତ ଶକ୍ତ। କିନ୍ତୁ ବର୍ତ୍ତମାନ ଏଟା ତିଆରି ଚାଲିଛି, ତେଣୁ ମାଟି ଗୁଡିକରେ ଅତଡା ଏଥିପାଇଁ ଖସୁଛି କାରଣ ସେ ମାଟି ଗୁଡାକ ସଫ୍ଟ, ତେଣୁ ସଫ୍ଟ ମାଟି ଅତଡା ଖସି ପାରିବ। କିନ୍ତୁ ପ୍ରୋବ୍ଲେମ ଆହୁରି ହଉଛି କି ଯୋଉ ବୁଲଡୋଜର କାମ କରୁଛନ୍ତି ମାଟି ତା ଭିତରୁ ସେମାନେ ମାଟି କ୍ଲିୟର କରୁଛନ୍ତି, ଯେତିକି ମାଟି କ୍ଲିୟର କରୁଛନ୍ତି ଉପରୁ ଆଉ ସାଇଡରୁ ସେତିକି ମାଟି ଅତଡା ଖସି ପଡୁଛି, ଆହୁରି ତାକୁ ଭରି ଯାଉଛି। ତେଣୁ ଏଇଟାକୁ ଟାକ୍ଟିକାଲି ଟ୍ୟାକ୍ଟଫୁଲି କରିବାକୁ ପଡିବ। NDRF, SDRF ର ଲୋକମାନେ they are very very expert. BRO ମଧ୍ୟ ଏଇ ଟାଇପର କାମ ସବୁବେଳେ କରି ଚାଲିଛନ୍ତି। କିନ୍ତୁ ଗୋଟିଏ ଭଲ କଥା ହେଲା କି ସେମାନଙ୍କୁ ପାଣି ଯୋଗେଇ ଦିଆଯାଉଛି, ତାଙ୍କ ପାଖକୁ ପାଇପ୍ ଦିଆଯାଇଛି ଯୋଉଥିରେ କି ଡ୍ରାଇ ଫୁଡ ପ୍ୟାକେଟ ତାଙ୍କୁ ଦିଆଯାଉଛି, ଅକ୍ସିଜେନ ମଧ୍ୟ ପାଇପ୍ ଦ୍ଵାରା ସେଠିକି ଦିଆଯାଉଛି। ଥାର୍ଡ ଥିଙ୍ଗ ହେଲା କମ୍ୟୁନିକେସନ ହାଜ ବିନ୍ ଏଷ୍ଟାବ୍ଲିଶ। ଯୋଉ 40 ଜଣ ଶ୍ରମିକ ଫସି ରହିଛନ୍ତି ତାଙ୍କ ସାଙ୍ଗରେ ବାହାରୁ କମ୍ୟୁନିକେସନ ହେଇପାରୁଛି, ସେ ଗୋଟେ ଭଲ ଜିନିଷ।
ଆଜ୍ଞା।
କିନ୍ତୁ ଯଦି ଆଜି ରାତି ସୁଦ୍ଧା ଆମର ସେମାନଙ୍କୁ ଆମେ ଯଦି ଉଦ୍ଧାର କରି ନ ପାରିବୁ, ତେବେ ସେମାନଙ୍କର there will be psychological pressure, ସେମାନଙ୍କର ମୋରାଲ ଉପରେ ବହୁତ ଏଫେକ୍ଟ ପଡିବ, ସେମାନେ ମଧ୍ୟ ବହୁତ ଘବରେଇ ଯିବେ, ବହୁତ ଚିନ୍ତାରେ ପଡିବେ କି ଆମର ଜୀବନ ଯିବ କି ରହିବ। କିନ୍ତୁ ସେଇଟାକୁ ଦୂର କରିବାକୁ ହେଲେ SDRF, NDRF ଆଉ BRO କୁ ବହୁତ ଜଲ୍ଦି କାର୍ଯ୍ୟାନୁଷ୍ଠାନ କରିବାକୁ ପଡିବ। କାରଣ ତାକୁ ବର୍ତ୍ତମାନ ବଡ ଇକ୍ୱିପମେଣ୍ଟ ସେଥିରେ କାମରେ ଲାଗିବନି, କାରଣ ଯେତେ ବଡ ଇକ୍ୱିପମେଣ୍ଟ ଆମେ ଲଗେଇବେ ମାଟି କାଢିବାକୁ ସେତିକି ଅତଡା ଖସୁଛି। ତେଣୁ ଛୋଟ ଇକ୍ୱିପମେଣ୍ଟ ସେଥିରେ ହୋଲ କରିକିରି ମାଟି କାଢିବା ଆଉ ତାକୁ ଫିଜିକାଲି ମାଟିକୁ ଛୋଟ ଛୋଟ ଟ୍ରଲିରେ ବାହାର କରିକିରି ଆଣିବାଟା ବେଟର ରହିବ। କିନ୍ତୁ ଯୋଉମାନେ ବର୍ତ୍ତମାନ କାମ କରୁଛନ୍ତି ସେମାନେ ଦେ ଆର୍ ମଚ୍ ବେଟର। ଏ ପରିସ୍ଥିତିକୁ ସେମାନେ ଅଲରେଡି ଆଗରୁ ଦେଖିଛନ୍ତି ମଧ୍ୟ। ତେଣୁ ଏ ପରିସ୍ଥିତି ବର୍ତ୍ତମାନ ବହୁତ ଦୁର୍ଭାଗ୍ୟପୂର୍ଣ୍ଣ ପରିସ୍ଥିତି। ମୁଁ ଯାହା ଭାବୁଛି ଆମର SDRF, NDRF, BRO ଏଥିରେ ସକ୍ଷମ ହେବେ।
ଆଜ୍ଞା।
ITBP ଯବାନ ମଧ୍ୟ ଏଥିରେ ଲାଗି ରହିଛନ୍ତି। ଆଉ ମତେ ଯାହା ଲାଗୁଛି ଆଜି ସନ୍ଧ୍ୟା ସୁଦ୍ଧା ବାକି ଯୋଉ 60 ମିଟର ରହିଯାଇଛି ତାକୁ ବାହାର କରିବାକୁ ସେ ମାଟି ସେମାନେ ନିଶ୍ଚୟ ତାକୁ ବାହାର କରିପାରିବେ, ମୋର ଯାହା ଆଶା। ଭଗବାନ ଆଉ ଜଗନ୍ନାଥ ସେମାନଙ୍କୁ ଉଦ୍ଧାର କରନ୍ତୁ। ଦିୱାଲି ଦିନ ରାତିରେ ସେମାନେ ଏଇ ଟାଇପର ଟନେଲରେ ସେମାନେ ଫସି ଯାଇଛନ୍ତି। ପୁରା ଭାରତ ବର୍ଷ ବର୍ତ୍ତମାନ ଚାହିଁ ରହିଛନ୍ତି ଆମର ସେ ଶ୍ରମିକମାନେ କେମିତି ବାହାରି ଅଛନ୍ତି। କେବଳ ଯେ ଓଡ଼ିଆ ନୁହନ୍ତି, ୟୁପିରେ ମଧ୍ୟ ଅଛନ୍ତି, ବଙ୍ଗାଲର ବି ଅଛନ୍ତି, ବିହାର, ଆମ ଇଣ୍ଡିଆନ ମାନେ ଅଛନ୍ତି। We should be, I mean, salute to those jawans, ଯୋଉମାନେ ଶ୍ରମିକ ମାନେ କାମ କରୁଛନ୍ତି ଦିୱାଲି ଦିନ ରାତିରେ ମଧ୍ୟ ସେ ଆମ ଦେଶ ପାଇଁ କାମ କରୁଛନ୍ତି। ଏକ୍ଜାକ୍ଟଲି ଆମର ସୈନ୍ୟମାନେ ଯେମିତି ଜାଗତିଆର ରହିକିରି ବର୍ଡରରେ କାମ କରୁଛନ୍ତି, ଆମ ଦେଶକୁ ରକ୍ଷା କରୁଛନ୍ତି, ଏଇ ଶ୍ରମିକମାନେ ଯୋଉମାନେ ଟନେଲ କରୁଛନ୍ତି ସେଇଟା ଦେଶ ପାଇଁ ଟନେଲ କରୁଛନ୍ତି। ଇକ୍ୱାଲ ରେସ୍ପେକ୍ଟ, ଇକ୍ୱାଲ କାର୍ଯ୍ୟ ସେମାନେ ସୈନ୍ୟ ଭଳିଆ କାର୍ଯ୍ୟ କରୁଛନ୍ତି। ତେଣୁ ସେମାନଙ୍କୁ ଆମକୁ ସାଲ୍ୟୁଟ ଦବା କଥା। ଆଉ ପୁରା ଭାରତ ବର୍ଷ ଡେଫିନେଟଲି ଟ୍ରାଏ କରିବା କଥା କି ଆମକୁ ଭଗବାନଙ୍କୁ ପ୍ରେ କରିବା କଥା କି ଆମର
ଆଉ ଗୋଟେ କଥା ଦେଖିବା, ଆପଣ ଯାହା କହୁଛନ୍ତି ଶ୍ରୀଯୁକ୍ତ ମିଶ୍ର, ଯେ ଯେଭଳି ଭାବରେ ବର୍ତ୍ତମାନ ଉଦ୍ଧାର କାର୍ଯ୍ୟକୁ ଜୋରଦାର କରାଯାଉଛି, ସବୁଠାରୁ ବଡ଼ ଚ୍ୟାଲେଞ୍ଜ ହେଉଛି ଯେଉଁ ଶ୍ରମିକମାନେ ଫସି ରହିଛନ୍ତି ସେମାନଙ୍କ ପାଖକୁ ଅକ୍ସିଜେନ୍ ସପ୍ଲାଏ ପହଞ୍ଚାଇବା ସବୁଠାରୁ ବଡ଼ ଚ୍ୟାଲେଞ୍ଜ ବର୍ତ୍ତମାନ ରହିଛି।
ବିଲକୁଲ ସବୁଠୁ ବଡ।
କିନ୍ତୁ ଆ ଭିତରେ ଆଉ ଗୋଟେ କଥା ମଧ୍ୟ ଜାଣିବା ପାଇଁ ଚାହିଁବି, ଯେତେବେଳେ ଯବାନମାନେ ଯାଇ ପ୍ରଥମେ ପହଞ୍ଚନ୍ତି ସେତେବେଳେ ଧୀରେ ଧୀରେ କରି ରେସ୍କ୍ୟୁ ଅପରେସନକୁ ଆଗକୁ ବଢ଼ାଯାଏ। ରେସ୍କ୍ୟୁ ଅପରେସନଟି କେମିତି କରାଯାଇଥାଏ ଏବଂ ଏ ରେସ୍କ୍ୟୁ ଅପରେସନ ସମ୍ପର୍କରେ ଆଉ କିଛି ତଥ୍ୟ ଆମେ ଆପଣଙ୍କଠାରୁ ମଧ୍ୟ ଜାଣିବା ପାଇଁ ଚାହିଁବୁ। ପ୍ରକୃତରେ ରେସ୍କ୍ୟୁ ଅପରେସନରେ ଯବାନମାନେ କେମିତି ଧୀରେ ଧୀରେ ଆଗକୁ ବଢ଼ନ୍ତି?
ଆପଣ ଦେଖନ୍ତୁ, ଏଠାରେ NDRF, first NDRF battalion ଇଣ୍ଡିଆର ଗୌହାଟୀରେ ସେଟା ତିଆରି ହେଇଥିଲା, ଯୋଉଟା କି ମୁଁ ନିଜେ କରିଥିଲି। ମୁଁ ଯେତେବେଳେ IG Shillong ଥିଲି, IG Assam ଥିଲି, ଫାର୍ଷ୍ଟ NDRF ବାଟାଲିୟନଟା ମୁଁ ନିଜେ ଗଢିଥିଲି।
ଆଜ୍ଞା।
ତେଣୁ ମତେ ଏ ଇକ୍ୱିପମେଣ୍ଟ ବିଷୟରେ ଧ୍ୟାନ ଅଛି, ମୁଁ ଜାଣେ ବି। ଇକ୍ୱିପମେଣ୍ଟରେ ଆପଣଙ୍କୁ ହୋଲ କରିବାକୁ, ଆପଣ ଦେଖନ୍ତୁ ଟନେଲରେ ଆପଣ ଯୋଉଠି ବି ହଉଛି, ବଡ ଇକ୍ୱିପମେଣ୍ଟ ଅଛି, ଛୋଟ ଇକ୍ୱିପମେଣ୍ଟ ଅଛି। ବର୍ତ୍ତମାନ ବଡ ଇକ୍ୱିପମେଣ୍ଟ ଯୋଉଟାର କାର୍ଯ୍ୟ ହଉଥିଲା ଟନେଲରେ, ସେ ବର୍ତ୍ତମାନ କାମରେ ଆସିବନି। ବର୍ତ୍ତମାନ ସ୍ମଲ ଇକ୍ୱିପମେଣ୍ଟ ଯୋଉଟା ଡିଗିଂ ଇକ୍ୱିପମେଣ୍ଟ, ଯୋଉଟାକୁ ହୋଲ କରିବାକୁ ପଡିବ, ସେଇଟା ବର୍ତ୍ତମାନ କାମରେ ଆସିବ। କାରଣ ମାଟି ଅତଡା ପାଇଁ ସେଥିରେ ଯୋଉଟା ଆମର ରାଉଣ୍ଡିଂ ହେଇକିରି ଗୋଟେ ଇକ୍ୱିପମେଣ୍ଟ ଥାଏ, ଯୋଉଟା କି ମାଟିରେ ଗାତ କରି ଚାଲେ, ଯୋଉଟା କି ଆମର ପଥରକୁ ବି କାଟେ, ପଥର କଙ୍କଣ ଯାହା ବି ଥିବ ତାକୁ କାଟି କାଟିକିରି ସେ ଆଗକୁ ବଢି ଚାଲେ। ତେଣୁ ସେଇ ଟାଇପର ଇକ୍ୱିପମେଣ୍ଟ ବର୍ତ୍ତମାନ ଇସ୍ତେମାଲ କରାହଉଛି, କାରଣ ବୁଲଡୋଜର ତା ଭିତରେ ପଶି ପାରିବନି, କାରଣ ସେଟା ଓଦା ମାଟି। ତେଣୁ ଶୁଖିଲା ମାଟିରେ କରିବା ଅଲଗା, ଓଦା ମାଟିରେ
ରେସ୍କ୍ୟୁ କରିବା ଗୋଟେ ବଡ଼ ଚ୍ୟାଲେଞ୍ଜ ରହିଥାଏ। ଆଜ୍ଞା ଶ୍ରୀଯୁକ୍ତ ମିଶ୍ର, ମୁଁ ଆପଣଙ୍କୁ ଟିକେ ଏଠି ଅଟକେଇବା ପାଇଁ ଚାହିଁବି। ବର୍ତ୍ତମାନ ଏକ ବ୍ରେକ୍ର ନିର୍ଦ୍ଦେଶ ଆସୁଛି, ବ୍ରେକ୍ ପାଇଁ ରହିବା। ତ ଦର୍ଶକ ବନ୍ଧୁ, ଏ ସମ୍ପର୍କିତ ଖବର ଆମର ଆଗକୁ ମଧ୍ୟ ଜାରି ରହିବ, କିନ୍ତୁ ବର୍ତ୍ତମାନ ଯେଉଁ ବଡ଼ ଖବର ରହିଛି ପୁଣି ଆପଣଙ୍କୁ ଆମେ କହି ରଖୁଛୁ, ଯେଉଁ 40 ଜଣ ଶ୍ରମିକ ଉତ୍ତରାଖଣ୍ଡ ଟନେଲ ଟ୍ରାଜେଡିରେ ଏବେ ବି ଟନେଲ ଭିତରେ ଫସି ରହିଛନ୍ତି, ସେ 4 ଜଣ, କ୍ଷମା କରିବେ, ସେ 40 ଜଣ ଓଡ଼ିଆ, 40 ଜଣ ଶ୍ରମିକଙ୍କ ଭିତରେ ଓଡ଼ିଆ ଶ୍ରମିକ ମଧ୍ୟ ରହିଛନ୍ତି, 5 ଜଣ ଓଡ଼ିଶାର ଶ୍ରମିକ ମଧ୍ୟ 40 ଜଣ ଶ୍ରମିକଙ୍କ ଭିତରେ ରହିଛନ୍ତି, ଯେଉଁମାନେ ଏବେ ବି ଉତ୍ତରାଖଣ୍ଡ ଟନେଲ ଟ୍ରାଜେଡି ଘଟଣାରେ 40 ଶ୍ରମିକଙ୍କ ଭିତରୁ 5 ଜଣ ଓଡ଼ିଆ ଶ୍ରମିକ ମଧ୍ୟ ଫସି ରହିଛନ୍ତି ଏବଂ ସମସ୍ତଙ୍କର ନାଁ ମଧ୍ୟ ଜଣା ପଡ଼ିସାରିଲାଣି। ସମସ୍ତଙ୍କର ପରିଚୟ ଆମେ ଆପଣଙ୍କୁ କହି ରଖୁଛୁ। ଶଙ୍କର୍ଷଣପୁରର ତପନ ମଣ୍ଡଳ, 5 ଜଣ ଓଡ଼ିଆଙ୍କ ଭିତରେ ଶଙ୍କର୍ଷଣପୁରର ତପନ ମଣ୍ଡଳ, ନବରଙ୍ଗପୁରର ଭଗବାନ ଭତ୍ରା, ମୟୂରଭଞ୍ଜର ବିଶ୍ୱେଶ୍ୱର ନାୟକ, କୁଲଡିହାର ରାଜୁ ନାୟକ ଏବଂ ବଡ଼କୁଦାର ଧୀରେନ ରହିଛନ୍ତି। ତେବେ ଯୁଦ୍ଧକାଳୀନ ଭିତରେ ଏନ୍ଡିଆର୍ଏଫ୍, ଏସ୍ଡିଆର୍ଏଫ୍, ଆଇଟିବିପି ଏବଂ ବିଆର୍ଓ ଯବାନମାନେ ରେସ୍କ୍ୟୁ ଅପରେସନକୁ ଜାରି ରଖିଛନ୍ତି। ଆଗକୁ ମଧ୍ୟ ସମ୍ପର୍କିତ ଖବର ଜାରି ରହିବ, କିନ୍ତୁ ବର୍ତ୍ତମାନ ସମୟ ହେଇଛି ଏକ ଛୋଟିଆ ବ୍ରେକ୍ର।